ରାଷ୍ଟ୍ରପତି ଭବନରେ ରଜ ଉତ୍ସବ। ରାଷ୍ଟ୍ରପତି ଭବନ ସ୍ଥିତ କଲଚରାଲ ସେଣ୍ଟରରେ ବଡ଼ ଧୁମଧାମରେ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ରଜର ପାଳନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଏହି ଉତ୍ସବର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରଜ ଗୀତ, ଓଡ଼ିଶୀ, ଝୁମର ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ସହିତ ପାରମ୍ପରିକ ପୋଡ଼ପିଠା, ମିଠା, ଦହିବରା ଆଳୁଦମ ଏବଂ ରଜ ଦୋଳିର ମଜା ବେଶ୍ ଆକର୍ଷଣୀୟ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର, ଶକ୍ତିକାନ୍ତ ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଓଡ଼ିଶାର ଅନେକ ସାଂସଦ ଏବଂ ରାଷ୍ଟ୍ରପତି ଭବନର କର୍ମଚାରୀମାନେ ସାମିଲ ହୋଇ ରଜ ପର୍ବର ଆନନ୍ଦ ଉପଭୋଗ କରିଥିଲେ।
ଐତିହ୍ୟ, ସଂସ୍କୃତି, ପରମ୍ପରାର ପର୍ବ ରଜ ପର୍ବ ଏବଂ ଦିଲ୍ଲୀରେ କେବେ ରଜ ପର୍ବ କଟେଇବାର ସୁଯୋଗ ମିଳିନଥିଲା। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଯେତେ ଦେଲେ କମ୍ ହେବ। ସେ ସମସ୍ତଙ୍କୁ ଏଠି ଏକଜୁଟ କରିବା ପାଇଁ, ସବୁ ଲୋକଙ୍କୁ, ଓଡ଼ିଶା ଥିବା ଲୋକଙ୍କୁ ଏଠି ଏକଜୁଟ କରିବାରେ ଗୋଟେ ପ୍ରୟାସ କରିଛନ୍ତି ଏବଂ ମାନେ ତାଙ୍କ ଟେନ୍ୟୁର ସମୟରେ ଏହି କାର୍ଯ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିବ।
मैं बहुत खुश हूँ कि आज मुझे ये मौका मिला यहाँ पे आने के लिए। ବହୁତ ଭଲ ଲାଗିଲା ଆଉ ମୁଁ ବହୁତ ପ୍ରାଉଡ଼ ଅଛି। सारे डांस परफॉर्मर्स ने बहुत अच्छा किया। मैं उनके लिए मतलब बहुत, मतलब मुझे ऐसा लगा कि I am connected to everyone performing, so I am grateful to be a part of this event.
ରଜ ଦୋଳି, ପିଠା, କ'ଣ କ'ଣ ସବୁ ଖାଇବାକୁ ଥିଲା, କ'ଣ କେମିତି ଏନ୍ଜୟ କଲେ?
ମୁଁ ସବୁ ଖାଇଲି, ପିଠା ଆଉ ଟିକେ ଛେନାପୋଡ଼ା ଆଉ ମୁଁ କଫି ବି ଟିକେ ନେଲି ଆଉ ଏଇସବୁ।
ଆଉ ରଜ ଦୋଳି?
ହଁ, ସବୁ ଭଲ ଲାଗିଲା ଆଉ ମୁଁ ବହୁତ ଖୁସି ଫିଲ୍ କରୁଛି ଏବେ।
ଏଠି ଆମ ରାଷ୍ଟ୍ରପତି ମ୍ୟାଡ଼ାମ୍ ବହୁତ ବଢ଼ିଆ ସେ କରୁଛନ୍ତି। ଆମ ସମ୍ବଲପୁରରୁ ବି ଆସିଥିଲେ, ଆମ ଇଏ ଓଡ଼ିଶୀ ନୃତ୍ୟ ହେଲା, ଆଉ ତାଙ୍କ ଇଏ ରାଇରଙ୍ଗପୁରରୁ ବି ଆସିଥିଲେ। ବହୁତ ବଢ଼ିଆ ସେ ରଜ ପର୍ବ ଆଜି ପାଳନ ହେଲା। ଆମେ ଆସିକି, ମତଲବ ଆମେ ଇଏ ଦିଲ୍ଲୀରେ ରହିକି ଆମ ରଜ ପର୍ବ ଏତେ ବଢ଼ିଆରେ ହେଲା, ଆମେ ବହୁତ ଖୁସି।
ତ କ'ଣ କ'ଣ ସବୁ ବ୍ୟବସ୍ଥା ଥିଲା? ଝୁଲା, ପାନ, ରଜ ପାନ,
ସବୁ ଥିଲା। ଝୁଲା ବି ଥିଲା, ପାନ ବି ଥିଲା, ଆମ ମଣ୍ଡା ପିଠା, ଆମ ଇଏ ପୋଡ଼ ପିଠା, ତାପରେ ଆମ ଇଏ ଘୁଗୁନି, ଆଳୁଚପ, ସବୁ କିଛି ଥିଲା। ବହୁତ କିଛି ଥିଲା ଆଜି, ବହୁତ ବଢ଼ିଆ ଥିଲା।
କେତେ ଏନ୍ଜୟ କଲେ?
ବହୁତ ଏନ୍ଜୟ, ଖୁବ୍ ଏନ୍ଜୟ।
ଯୋଉ ଗାଁରେ ଯୋଉ ଭଳି ରଜ ପାଳନ କରନ୍ତି, କିନ୍ତୁ ଆମର ତ ଦିଲ୍ଲୀରେ ସେ ସୁଯୋଗ ମିଳେନି। ତଥାପି ଦିଲ୍ଲୀରେ ରହିକି ଆପଣ
ବହୁତ ମତଲବ ଆମକୁ ଲାଗିଲା କି ଆମେ ଗାଁରେ ହିଁ ଅଛୁ, ଗାଁରେ ହିଁ ପାଳନ କରୁଛୁ, ବିଲକୁଲ ଗାଁ ଭଳି ଆମକୁ ଲାଗିଲା। ବହୁତ ଖୁସି ଲାଗିଲା ଆଜି। ଆଉ ଏଇ ରାଷ୍ଟ୍ରପତି ଭବନରେ ପ୍ରଥମ ଏତେ ବଢ଼ିଆ କରିକି ଆଜି ରଜ ପର୍ବଟା ହେଲା, ବହୁତ ବଢ଼ିଆ ଲାଗିଲା।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।